ତାଲିବ, ପ୍ରେମ ଆଉ ଯୁଦ୍ଧରେ ବିଶ୍ୱାସଘାତ ସବୁ ଚଳିଯାଏ। ମୋର ତ ପ୍ରେମ ବି ଅଛି ଆଉ ଶତ୍ରୁତା ବି। ସେଥିପାଇଁ ମୁଁ ଯାହା ବି କରିଛି ସବୁ ନିଜର ପ୍ରତିଶୋଧକୁ ସଫଳ କରିବା ପାଇଁ କରିଛି। ଆଉ ଏବେ ମୁଁ ଏମିତି ଯାଉଛି ଯେଉଁଠିକୁ ଜୀବିତ ମଣିଷ କଣ, ମରିବା ପରେ ମଧ୍ୟ ମଣିଷ ଆତ୍ମା ବି ଯାଇପାରିବନି। ମୁଁ ଆଜି ଖୁସି ଯେ ତୁ ଏଠାରେ ଛଟପଟ ହୋଇ ମରିଯିବୁ। ଆଉ ସୂର୍ଯ୍ୟ ବୁଡ଼ିଲା ପରେ ତୟାବା ଛଟପଟ ହେବା ଆରମ୍ଭ ହୋଇଯିବ। ଆଉ ସେ ବି ଛଟପଟ ହୋଇ ମରିଯିବ। ମୁଁ ତୃତୀୟ ମତି ନେଇ ଚାଲି ଯାଉଛି। ଅଲବିଦା, ଅଲବିଦା। ଏ ଶେଷ ମିଳନର ଧନ୍ୟବାଦ ମୋର ପ୍ରେମିକ।
ହମୀରା, ହମୀରା, କପଟି ମଲ୍ଲିକା, ତୁ ଏପରି ଯାନା। ମତେ ତୟାବାର ତୃତୀୟ ମୋତି ଦରକାର। ତୃତୀୟ ମୋତି ମତେ ଦେଇଦେ। ତୃତୀୟ ମୋତି ଦରକାର ମତେ।
ତାଲିବ, ତାଲିବ, ଏବେ ତୃତୀୟ ମୋତି କେବେ ବି ମିଳିବନି।
ମୋର ବନ୍ଧୁ ସୁତୁଣ୍ଡ, ଏବେ ମୁଁ କଣ କରିବି? କୁଆଡ଼େ ଯିବି? ତୁ ତ ମଲ୍ଲିକା ହମୀରାର ପ୍ରତ୍ୟେକ ରହସ୍ୟ ଜାଣିଛୁ। ତୁ ମତେ କହ, ସେ କୁଆଡ଼େ ଯାଇଥିବ?
କେବଳ ଗୋଟିଏ ସ୍ଥାନ ଅଛି, ସେଇଟା ହେଲା ଇବଲିସ୍ ପାହାଡ଼।
ଇବଲିସ୍ ପାହାଡ଼?
ହଁ, ଇବଲିସ୍ ପାହାଡ଼, ଶୈତାନୀ ପାହାଡ଼, ଯୋଉଠି ମଲ୍ଲିକା ହମୀରାର ଶୈତାନୀ ଖୁଦା ଆଲ୍ଲାହଙ୍କ ମଣିଷଙ୍କର ପୂଜାକୁ ଡରି ସେ ପାହାଡ଼ରେ ଲୁଚିକି ରହିଛି। ଆଉ ସେଠାରୁ ହିଁ ସେ ନିଜର ଶୈତାନୀ ସେନାଙ୍କୁ ଆଲ୍ଲାହଙ୍କ ଭକ୍ତଙ୍କୁ ହଇରାଣ କରିବାକୁ ପଠାଏ।
ମୁଁ ସେଠାକୁ କିପରି ଯାଇପାରିବି?
ସେଠାକୁ ପହଞ୍ଚିବା ବହୁତ କଷ୍ଟକର ଜଲାଲ ତାଲିବ। କେବଳ ଗୋଟିଏ ରାସ୍ତା ଅଛି ସେଠାକୁ ଯିବା ପାଇଁ, ଆଉ ସେ ହେଲା କୁହୁକ ପାହାଚ। ସେ କୁହୁକ ପାହାଚ ତୁମକୁ ନେଇଯାଇ ସେ ଶୈତାନୀ ପାହାଡ଼ ଇବଲିସ୍ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚାଇ ଦେବ।
କିନ୍ତୁ ସେ କୁହୁକ ପାହାଚ ମତେ କୋଉଠୁ ମିଳିବ?
ମୃତ୍ୟୁର ମିନାରରେ। ବହୁତ ବିପଦପୂର୍ଣ୍ଣ ମିନାର। ପ୍ରତି ପାଦରେ ତୁମ ସମ୍ମୁଖରେ ମୃତ୍ୟୁ ଆସିବ। ଆଉ ସେ ମୃତ୍ୟୁର ମିନାର ଯୋଉଠି କୁହୁକ ପାହାଚ ରଖା ହେଇଛି, ସେ ମିନାର ଏଇ ମହଲର ପଛପଟେ ଅଛି।
ଚାଲ, ଶୀଘ୍ର ମତେ ନେଇ ଚାଲ। ସେଇ କୁହୁକ ପାହାଚ ପ୍ରାପ୍ତ କରି ମୁଁ ସେ ଶୈତାନୀ ପାହାଡ଼ରେ ତାର ଶୈତାନୀ ଖୁଦା ପାଖକୁ ପହଞ୍ଚିବି, ଆଉ ତାଠୁ ମୋର ତୟାବାର ତୃତୀୟ ମୋତି ଛଡ଼ାଇ ନେବି। ଚାଲ, ମତେ ମୃତ୍ୟୁ ମିନାରକୁ ନେଇ ଚାଲ।
ଚାଲ ରାଜକୁମାର ତାଲିବ।
ଚାଲ।
ନାଶ, ଖନ୍ନାସ, ଶୈତାନ ମାନଙ୍କର ଶୈତାନ, ଅପରାଧୀ ମାନଙ୍କର ମାଲିକ, ଇବଲିସ୍ ମାନଙ୍କର ଇବଲିସ୍, ମୋର ଶୈତାନୀ ଖୁଦା, କୋଉଠି ତୁ? ତୁ ଯଦି ଶୋଇଅଛୁ ତେବେ ଉଠିଯା, ଆଉ ଉଠିଛୁ ତେବେ ସଚେତ ହୋଇଯା। ଆଜି ତୋର ଶୈତାନ ଦରବାରକୁ ତୋର ଅତୁଳନୀୟ ଶୈତାନୀ ଶକ୍ତିର ସହଭାଗୀ ଯାଦୁଗରିଣୀ ହମୀରା, କୁହୁକ ସାମ୍ରାଜ୍ୟର ଶାସିକା ମାଲିକା ହମୀରା ଗୁହାରି ନେଇ ଆସିଛି। ଗୁହାରି କରୁଛି, ଗୁହାରି। ହେ ଶୈତାନର ପୁଅ ଶୈତାନ, ଗୁହାରି କରୁଛି।
ହେ ଶୈତାନ ଝିଅ, ଅତ୍ୟାଚାର ଆଉ ଅପରାଧର ମଲ୍ଲିକା ହମୀରା, ଆଶ୍ଚର୍ଯ୍ୟ, ତୁ ତ ନିଜେ ଅତ୍ୟାଚାରୀ, ଆଉ ଅତ୍ୟାଚାରୀ ଗୁହାରି କରୁଛି। ଏ ଅତ୍ୟାଚାରର ଅପମାନ, ଏ ଅତ୍ୟାଚାର ଆଉ ଅତ୍ୟାଚାରୀର ଅପମାନ ଲଜ୍ଜାର ବିଷୟ। କୁହ, କିଏ ଅତ୍ୟାଚାର କରିଛି ତୋ ଉପରେ?
ତୁ ହିଁ। ତୋର ଅକାମୀ, ଦୁର୍ବଳ, ଅପାରଙ୍ଗମ, ଅସମର୍ଥ, ନିଷ୍ପ୍ରଭ ଶୈତାନ ଶକ୍ତି ଅତ୍ୟାଚାର କରିଛି, ଠକି ଦେଇଛି ମତେ। ମତେ ଛଳରେ ରଖିଲେ ଯେ ମୁଁ ଆଲ୍ଲାହଙ୍କ ଭକ୍ତଙ୍କଠୁ ନିଜର ଅସୀମ ଶୈତାନୀ ଶକ୍ତି ଦ୍ୱାରା ଜିତି ବି ଯିବି। କିନ୍ତୁ ଏ ତ ଗୋଟେ ଭ୍ରମ ଥିଲା, ଭୁଲ ଧାରଣା ଥିଲା, ଭୁଲ ବିଶ୍ୱାସ ଥିଲା।
ଏ ବିଶ୍ୱାସ ସତ ହେଇଥାନ୍ତା, ଏ ଶୈତାନୀ ଶକ୍ତିର, ଅସୀମ ଶକ୍ତିର ମଲ୍ଲିକା ହମୀରା, ଯଦି ତୁ ନିଜର ଅସୀମ ଶୈତାନୀ ଶକ୍ତି ପ୍ରୟୋଗ କରିଥାନ୍ତୁ।
ମୁଁ ସେ ଅସୀମ ଶୈତାନ ଶକ୍ତି ବି ପ୍ରୟୋଗ କଲି। ଏ ଧ୍ୱଂସ ଆଉ ସର୍ବନାଶ ଅସୀମ ଶୈତାନୀ ଖୁଦା ମୁଁ କୁହୁକ ହାହାକାର ହାହାକାର ଯାଦୁ ଦ୍ୱାରା ଆଲ୍ଲାହଙ୍କ ବସ୍ତିରେ ହାହାକାର କରିଦେଲି। ଶସ୍ୟ ଶ୍ୟାମଳ ଉଦ୍ୟାନକୁ ଉଜାଡ଼ି ଦେଲି। ହସ ଖୁସି ନିରୀହ ପିଲାମାନଙ୍କୁ ଅନାଥ ଆଉ ସ୍ତ୍ରୀମାନଙ୍କୁ ବିଧବା କରିଦେଲି।
ଘର ପୋଡ଼ିଲି, ମନ ଜାଳିଲି, ଯୁବକ ଆଉ ବୃଦ୍ଧଙ୍କର ପାଟିରେ ଗୁହାରି ଦେଲି। ମୁଁ ତୋର ଶୈତାନୀ ଶକ୍ତିର ଖୁନି ଧ୍ୱଜ ଉଡ଼ାଇ ଦେଲି, କିନ୍ତୁ ସେ ଆଲ୍ଲାଙ୍କ ଭକ୍ତ ତଥାପି ତୋତେ ଡରିଲେନି। ଆଲ୍ଲାଙ୍କ ନାମ ଧରୁଥିଲେ ଆଉ ଆଲ୍ଲାଙ୍କ ନାମ ଧରି ଆସୁଛନ୍ତି, ତୋ ଉପରେ ଧିକ୍କାର କରୁଛନ୍ତି, ଅପମାନ କରୁଛନ୍ତି। ମୋର ସମସ୍ତ ଶୈତାନର ଶକ୍ତି ଆଉ ଯାଦୁ ଅକାମୀ ହେଲା, କିନ୍ତୁ ତାଲିବଠୁ ମୁଁ ପ୍ରତିଶୋଧ ନେଇପାରିଲିନି। ମୋ ହୃଦୟରେ ପ୍ରତିଶୋଧର ନିଆଁ ଉଡ଼ି ଉଡ଼ି ଅଙ୍ଗାର ହୋଇଗଲାଣି ଆଉ ମତେ ହିଁ ଜାଳି ଆସୁଛନ୍ତି, କିନ୍ତୁ ତାଲିବର କିଛି କ୍ଷତି ହେଲା ନାହିଁ। ହେ ଦୁଇ ଲୋକର ବଦନାମ ଶୈତାନୀ ଖୁଦା, ଉତ୍ତର ଦେ, କଣ ଏହା ହିଁ ତୋର ନ୍ୟାୟ?
ନ୍ୟାୟ ତ କେବଳ ଆଲ୍ଲାଙ୍କ ପାଖରେ ହୁଏ, ଆମ ଶୈତାନଙ୍କ ପାଖରେ ହୁଏନି। ହେ ବିପଦପୂର୍ଣ୍ଣ ଶୈତାନୀ ଶକ୍ତିର ମାଲିକାଣୀ ମଲ୍ଲିକା ହମିରା, ଆମର ଏଠି ତ କେବଳ ଅନ୍ୟାୟ ହୁଏ, ନ୍ୟାୟର ହତ୍ୟା ହୁଏ। ହତ୍ୟା, ହାହାକାର, ମିଛ, କପଟ, ଛଳନା, ଯାତନା, ଧ୍ୱଂସ ବିଧ୍ୱଂସ ହୁଏ। ମୃତ୍ୟୁର ଉତ୍ସବ ଆଉ ପାଶବିକତାର ନଗ୍ନ ନୃତ୍ୟ ହୁଏ। କିନ୍ତୁ ତୁ ଚିନ୍ତା କରନା, ମୋର ଆଉ ସମସ୍ତ ଶୈତାନଙ୍କର ଶୈତାନ ଶକ୍ତି ତୋର ସୁରକ୍ଷା କରିବ। ତୁ ନିଜର ଲକ୍ଷ୍ୟରେ ସଫଳ ହବୁ। ହଁ, ସଫଳ ହବୁ।
ମୁଁ ମୋର ପ୍ରତିଶୋଧରେ ସଫଳ ହେବାକୁ ଚାହେଁ। ତାଲିବ ସେ ତୃତୀୟ ମୋତି ମୋଠୁ ଛଡ଼େଇ ନେବାରେ ଅସଫଳ ହେଉ, ତାଲିବ ମରିଯାଉ। ହେ ମୋର ଶୈତାନୀ ଖୁଦା, ଇବଲିସର ପୁଅ ଇବଲିସ, କଣ ଏପରି ହେବ?
ହଁ, ଏପରି ହିଁ ହେବ। ହେ ଶୈତାନ ଉପାସିକା ମଲ୍ଲିକା ହମିରା, ତୁ ଏଠାରେ ଅଚିନ୍ତା ଆରାମ ନିଶ୍ଚିନ୍ତରେ ରହ। ତାଲିବ ରାସ୍ତାରେ ହିଁ ମରିଯିବ।
ତାଲିବ ମରିଯିବ?
ତାଲିବ ଆସିଗଲା, ମୋ ତାଲିବ ଆସିଗଲା। କେହି କହୁନ କାହିଁକି? ମୋ ତାଲିବ ଆସିଗଲା।
ନା ଝିଅ, ତାଲିବ ଆସିନାହିଁ।
ତାଲିବ କାହିଁକି ଆସିଲାନି? କୋଉଠି ତାଲିବ? ମୋର ତାଲିବ କୋଉଠି ଥିବ? ସେ କିପରି ଥିବ? ତାକୁ ଏ ତ ଜଣା ନଥିବ ଯେ ତୃତୀୟ ମୋତି ନ ମିଳିବା ଯୋଗୁଁ, ଅତ୍ୟାଚାରୀ ହମିରାର ଅତ୍ୟାଚାର ଯୋଗୁଁ ମୁଁ ଛୋଟ ହେଇଯିବି। ଅବ୍ବା ହଜୁର, ଅମି ହଜୁର, ମୋର ଶବ୍ଦ ଶୁଭୁଛି? ହଁ ହଁ ଝିଅ, ତୋର ଶବ୍ଦ ଶୁଭୁଛି।
ଆମେ ତୋର ଶବ୍ଦ ଶୁଣିପାରୁଛୁ ଝିଅ, ଶୁଣିପାରୁଛୁ।
କିଛି ଦିନ ପରେ ଏ ଶବ୍ଦ ବି ଶେଷ ହେଇଯିବ ଅବ୍ବା ହଜୁର।
ନା
ପୁଣି ଏ ଶବ୍ଦ ବି ଶୁଭିବନି ଅମି ହଜୁର। ନାଇଁ, ମୁଁ ମରିଯିବି।
ନା ନା, ଏପରି କୁହନି ହେ ଆଲ୍ଲାଙ୍କୁ ମାନିବା ଝିଅ। ଆଶାର ହାତ ଛାଡ଼ନା, ଆଲ୍ଲାଙ୍କ ଦୟାରୁ ନିରାଶ ହୁଅନି। କେଜାଣି କେବେ ତାର ଦୟା ହେଇଯିବ। ଏ କାନ୍ଦ, ଏ ଗୁହାରି, ଏ ଲୁହ, ଏ ପ୍ରାର୍ଥନା ଅକାମୀ ହେବନି ଝିଅ।
ମୋ ତାଲିବ ପାଇଁ ପ୍ରାର୍ଥନା କର, ମୋ ପାଇଁ ନୁହେଁ। ମୋର କଣ ଅଛି, ମୁଁ ତ ମରିଯିବି। ଆଲ୍ଲା ମୋର ତାଲିବକୁ ରକ୍ଷା କରନ୍ତୁ, ସେ ଜୀବିତ ରହୁ। ଆଲ୍ଲା ତାର ଜୀବନ ରକ୍ଷା କରନ୍ତୁ। ମୋର ମାନନୀୟ ମରୁଭୂମିର ଫକୀର, ମୋ ତାଲିବ ପାଇଁ ପ୍ରାର୍ଥନା କର, ମୋ ତାଲିବ ପାଇଁ ପ୍ରାର୍ଥନା କର।
ଆମିନ।
ଏହା ହିଁ ସେ ମୃତ୍ୟୁର ମିନାର ରାଜକୁମାର ତାଲିବ। ତୁମକୁ ମିନାରର ଉପର ପର୍ଯ୍ୟନ୍ତ ପହଞ୍ଚିବାକୁ ହବ, ଆଉ ସେଠାରେ ତୁମକୁ ସେ କୁହୁକ ପାହାଚ ମିଳିବ।
କେଜାଣି ତୟାବାର କି ଅବସ୍ଥା ହେଇଥିବ। ତୟାବାର ଜୀବନ ଆଉ ମୋର ସମସ୍ୟା ସମାଧାନ କର ହେ ଖୁଦା। ସୁତୁଣ୍ଡ, ମୁଁ ଏ ଫୁଟନ୍ତା ପାଣିକୁ କେମିତି ପାରିହେବି?
ସେ ଭୟଙ୍କର କୁହୁକ ମାଛ ସେ ମିନାର ଦ୍ୱାରର ପ୍ରହରୀ ଅଟେ। ଯଦି ତୁମେ ସେ କୁହୁକ ମାଛକୁ ଦୁଇ ଖଣ୍ଡ କରିଦେବ, ତେବେ ସେ ଖଣ୍ଡମାନ ଡଙ୍ଗା ହେଇଯିବେ ଆଉ ତୁମେ ମୃତ୍ୟୁର ମିନାର ପର୍ଯ୍ୟନ୍ତ ପହଞ୍ଚିଯିବ।
ଠିକ ଅଛି।
ହେ ମାନବ ଜାତି ତାଲିବ୍, ଯା, ଚାଲିଯା ଏଠାରୁ, ନହେଲେ ମୁଁ ତତେ ଜାଳିଦେବି, ଖାଇଯିବି, ନିଆଁରେ ପୋଡ଼ି କରି ଖାଇଯିବି।
ଏ କୁହୁକ ମାଛ, ମୁଁ ତତେ କାଟିଦେବି ଆଉ ତୋ ଉପରେ ବସି ମିନାରର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବି।
ତୁ ମିନାରର ଦ୍ୱାରକୁ ନୁହେଁ, ମୋ ପେଟର ଦ୍ୱାରକୁ ପହଞ୍ଚିବୁ, ଆଉ ମୁଁ ତତେ ଖାଇକରି ମଲ୍ଲିକା ହମିରା ପାଖକୁ ଯିବି, ଆଉ ସେ ବହୁତ ଖୁସି ହେଇଯିବ।
ଏ ଆଲ୍ଲାହ, ସାହାଯ୍ୟ କର। ସୁତୁଣ୍ଡ, ଚାଲ। ସୁତୁଣ୍ଡ,
ମଲ୍ଲିକା ହମିରାର ଅମାନିଆ ପ୍ରେମିକ ତାଲିବ୍, ତୁ ଭାବୁଛୁ ତୁ କୁହୁକ ମାଛକୁ ମାରି ଏଠାକୁ ପହଞ୍ଚି ଗଲୁ, ତେବେ ତୁ କୁହୁକ ପାହାଚକୁ ବି ପହଞ୍ଚିଯିବୁ? ନା ନା, ତୁ ଏବେ ଏଠାରୁ କୁଆଡେ ଯାଇପାରିବୁନି। ମୁଁ ତତେ ଖାଇଯିବି। ତୋ ଜୀବନର ଯାତ୍ରା ଏଇଠି ଶେଷ ହେଇଯିବ, ଆଉ ରାଜକୁମାରୀ ତୈୟବାର ଜୀବନ ବି ଧୀରେ ଧୀରେ କମ ହେଇଯିବ, ସେ ଛୋଟ ହେଇଯିବ। ଆଉ ଦିନେ ସେ ଦୂରରେ ଦେଖା ନ ଯିବା ଭଳି ଗୋଟେ ଛୋଟିଆ ପିମ୍ପୁଡି ଭଳି ହେଇଯିବ, ଆଉ ପୁଣି ମରିଯିବ।
ନା, ଏପରି ହେବା ଉଚିତ ନୁହେଁ। ଆରେ ଅତ୍ୟାଚାରୀ, ନିଜ ଅତ୍ୟାଚାରୀ ମଲ୍ଲିକା ହମିରାକୁ ଏ ଅତ୍ୟାଚାରରୁ ଅଟକାଇ ଦେ। ତାକୁ କହିଦେ ଯେ ସେ ଆମ ଉପରେ ଅତ୍ୟାଚାର କରିବନି। ମୋର ଆଉ ମୋ ତୈୟବାର ସାହାଯ୍ୟ କର ହେ ଖୁଦା। ଆମେ ଅସହାୟ, ନିରୀହ, ନିଃସହାୟ ଦୁଇ ପ୍ରେମ କରିବା ମଣିଷଙ୍କର ସାହାଯ୍ୟ କର। ଆମକୁ ମୃତ୍ୟୁ ମୁଖରୁ ରକ୍ଷା କର ହେ ରବ୍ବେ ଜୁଲଜଲାଲ। ତାଲିବ ଆଉ ତୈୟବାର ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର।
ମୋ ଆଖି ଫୁଟେଇ ଦେଲୁ ରେ! ମୁଁ ତମ ଦୁହିଁଙ୍କୁ କଞ୍ଚା ଖାଇଯିବି। ମୋ ଆଖି ଫୁଟେଇ ଦେଲୁ।
କହ ଶୈତାନ, ମୁଁ କୁହୁକ ପାହାଚକୁ କିପରି ଯିବି?
ମୃତ୍ୟୁର ମିନାରର ପ୍ରଥମ ଆଉ ଦ୍ୱିତୀୟ ମହଲାରେ ମୋରି ପରି ହିଁ ଗୋଟେ ଗୋଟେ ପ୍ରହରୀ ଅଛନ୍ତି। ତୁ ମୋର ଏ ମୁଣ୍ଡ ଦ୍ୱିତୀୟ ପ୍ରହରୀର ହାତରେ ଦେଇଦବୁ ଆଉ ତାର ମୁଣ୍ଡକୁ କାଟିଦେବୁ। ଏହିପରି ତୃତୀୟ ପ୍ରହରୀକୁ ସେ ମୁଣ୍ଡ ଦେଇ ତାର ମୁଣ୍ଡ କାଟି ଦେଇ ମିନାରର ଶେଷ ମହଲା ଯେଉଁଠି କୁହୁକ ପାହାଚ ମିଳିବ ସେଠାରେ ପହଞ୍ଚି ଯିବୁ ତୁ।
ଠିକ ଅଛି, ସୁତୁଣ୍ଡ। ମାନବ ଜାତି, ତୁ ବନ୍ଦୀଗୃହର ପ୍ରହରୀର ମୁଣ୍ଡ କାଟିଦେଲୁ, ଏବେ ମୁଁ ତୋତେ କାଟିଦେବି। ନେ ଏ ମୁଣ୍ଡ।
ଆଉ ଏବେ ନିଜ ମୁଣ୍ଡ ଦେ। ଯାଉଛୁ କୁଆଡେ ମାନବ ଜାତି? ଦେ ଏ ମୁଣ୍ଡ ମତେ ଦେଇଦେ।
ଏଇ ନେ।
ଆଉ ନିଜ ମୁଣ୍ଡ ବି ମତେ ଦେଇଦେ।
ନେ। ସୁତୁଣ୍ଡ, ଏଠି ତ କୁହୁକ ପାହାଚ ଦିଶୁନି।
ରାଜକୁମାର ତାଲିବ, ପ୍ରଥମେ ପାହାଚକୁ ପ୍ରକଟ ହେବାର ଆଦେଶ ତ ଦିଅ।
ହଁ, ହେ କୁହୁକ ପାହାଚ ପ୍ରକଟ ହୁଅ, ହେ କୁହୁକ ପାହାଚ ପ୍ରକଟ ହୁଅ, ହେ କୁହୁକ ପାହାଚ ପ୍ରକଟ ହୁଅ। ହେ କୁହୁକ ପାହାଚ, ଚାଲ, ନେଇ ଚାଲ ମତେ ଇବଲିସ୍ ପାହାଡ଼କୁ, ଚାଲ।